ଜୟ ମା ସମଲେଇ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆଉ ଆଜି ଦିନ ହେଇଗଲାନ ଶୁକ୍ରବାର, ଆଉ ତାରିଖ ହେଇଗଲାନ 11 ତାରିଖ। ତ ଇହାଚିନି ଗୁଧା ବୁଧା ସମସ୍ତଙ୍କର ସରିଲାନ, ଯେନ୍ଟା ଆଜି ବଢ଼େ ପୁରୁ ଉଠିକରି ବନ୍ଧା ଚତରା କାମଧନ୍ଦା ସବୁ ବାସି କାମ ସରିଲା। ଆଉ ଯେ ମୋର୍ ବି ପୂଜା ପାଠ ସରିଲାନ, ଆଉ ନାନୀ ସାଡ଼େ କାମରେ ଅଧା ଲାଗି ପଡ଼ିଛନ୍, ଯେନ୍ଟାକି ଆଜି ଶୁକ୍ରବାର ତାଙ୍କର୍ ଉଦ୍ୟାପନ୍ ହେବା ଲାଷ୍ଟ ପାଲି। ତ ଆଜି ବହୁତ କାମ ହେବା, ପୁରୀ ତରକାରୀ କରାହେବା, ତାପରେ ଭାତ ଦାଲ ତରକାରୀ, ଯେନ୍ଟାକି ଆଜି ଦଶମୀ ଅଛେ। ଆଜି ମୋର୍ ବି ଉପାସ ହେବା, ଘରେ ସମସ୍ତେ ଦଶମୀ କରସନ୍, ତ ଦଶମୀ ଉପାସ ହେବା। ତ ଚାଲ ଦେଖମା କେତେ କେତେ ଦୂର ଗଲା କାମ ଯେ। ଆଉ ତାପରେ ଛୁଆମାନଙ୍କୁ ବି ଡାକବାର୍ ଅଛି। କେତେଟା ଛୁଆ ଟ୍ୟୁସନ୍ରୁ କହିଛନ୍, କେତେଟା ଛୁଆ ଟ୍ୟୁସନ୍ରୁ କହିଛନ୍, ହେଲେ କେନ୍ତା ହେବା ଯେ କି ଜାନେ। କାଏଁଥିର୍ କି ଆଜି ଭୁଜି ଅଛେ ପଡ଼ାରେ, ଦୁଇ ତିନିଟା ଭୁଜି ଅଛେ, ତ ଛୁଆମାନେ ଆସବାର୍ କମ୍ ଆଶା ଅଛେ। ତ ଦେଖମା କେନ୍ତା କେନ୍ତା କରବେ ଯେ। ଆଉ ଘର ଛୁଆ ତ ଦେଇ ନାଇଁ ଯିବେ ବୋଲଛନ୍, ତ ସେ ଶୁକ୍ରବାର କଲେ ତ ସେଥିର୍ଲାଗି ଘର ନହେଲେ ଛୁଆ ଅଛନ୍ ଚାରିଟା ପାଞ୍ଚଟା ହେଇଯିବେ, ତ ଘର ଛୁଆ ଦେଇ ନାଇଁ ଯିବେ ବୋଲଛନ୍, ତ ଭଟାରୁ ଛୁଆ ଆନବାର୍କେ ପଡ଼ବା। ଯେନ୍ମାନେ ଫେର୍ ଖଟା ନାଇଁ ଖାନ୍, ଆଜି ଦିନ ଭର୍ ସେମାନେ ଖଟା ନାଇଁ ଖାନ୍ ଶୁକ୍ରବାର ଦିନଟା। ତ ଦେଖମା କେନ୍ତା କେନ୍ତା କରବେ ଯେ। ଚାଲୁନ୍ ଆଗୁ କରି ଲାଗ୍ମା, ନାନୀ ରଡ଼ୁଥିବେ ସିଆଡ଼େ, ଜଲ୍ଦି ଜଲ୍ଦି କରବାର୍ ଅଛି। ଚାଲୁନ୍ ଦେଖମା ଆଗୁ। ଇଟା ଦେଖୁନ୍, ନାନୀ ବେସନ୍ ଚିଟକୁଛନ୍, ଯେନ୍ଟାକି ଗାଧି ଗୁଧା କରି ଆସିଲେନ ସେମାନେ, ଆଉ ଚିଟକି ଦଉଛନ୍। ଆଉ ଏଟାକେ ଆଗୁ କରବାର୍ ଅଛି ଲଡୁକେ, ତ ସେମାନେ ଆଗୁ ଚିଟକି ପକଉଛନ୍। ତ ଦେଖୁନ୍ କେତେ କେତେ ତାଙ୍କର୍ ନାପ ଯୁଗରେ ସେମାନେ କରିବେ, ତ ମୁଇଁ ତ ନାଇଁ ଜାନି ଏତେ ନାଇଁ ଜାନି ବେଲେ ମୁଇଁ ସୋର୍ ନାଇଁ କନି କହିଥିଲେ। ବାକି ଏଇଟା ବେସନ୍ କେଜି କେଁସି କେଜିରେ କିଛି ବି ଦିଆ ନାଇଁ ପଡ଼େ, ଜୁଆନି କି ସୁଢ଼ା। ତ ଏଇଟା ଖାଲି ନୁନ୍ ଟିକେ ଦେଇକରି ଚିଟକିବେ, ଆଉ ବେଶୀ ପତଲା ନାଇଁ କି ବେଶୀ ମୋଟା ନାଇଁ, ହେନ୍ତା ହିସାବେ ବେସନ୍କେ ଚିଟକି କରି ରଖ୍ବେ। ଆଉ ଏଇଟା ଲଡ଼ୁ ହେବା, ଯେନ୍ତା ସେ ଦାଁତ୍ରି ଲଡ଼ୁ ଯେନ୍ତା ହେସି ନେ ହେନ୍ତା ହେବା, ବେସନର ଲଡ଼ୁ ହେବା। ତ ଏଇଟାକେ 5 ମିନିଟ୍ ଢାପିକି ରଖିଦେମା। ଆଉ ଦେଖୁନ୍, ଇଆଡ଼େ ନିଆଁ ନୁଇଁ ଜାଲିକରି ଖଜା ବି ଆମର୍ ବନାବାରଟା ଆରମ୍ଭ ହେଇଗଲାନ। ତ ନାନୀ ଇଟା ବନଉଛନ୍ ଗାଣ୍ଠିଆ, ଯେନ୍ଟାକି ଆମର୍ ଗାଣ୍ଠିଆର ତାମାନେ ଚଟୁରେ। ତ ନାନୀ ବୋଲୁଥିଲେ ନେ ସେ ଯେନ୍ କରସନ୍ ଚାଉଲ୍ ବଡ଼ି, ହେଥିରେ କର୍ମା ବୋଲୁଥିଲେ, ବାକି ହେଥିରେ ନାଇଁ ହେଇଥିତା, ଏଥି ତାର୍ ଇଟା ମେସିନ୍ ଅଛି ଗାଣ୍ଠିଆ କଲାଟା, ଡୁଆ ଅଛେ, ତ ଏଥିରେ ଭଲ୍ ହେଲା ଆଉ ସୁନ୍ଦର୍ ହେଇକରି ହେଲା ବି। ଆଉ ବେଶୀ ବି ନିଆଁ ଜଳିଲେ ନାଇଁ ଲାଲ୍ ହେଇଯିବା ଆଉ ଭିତରଟା କଞ୍ଚା ରହିଯିବା। ତ ସେଥିର୍ଲାଗି ନିଆଁ ଯେନ୍ତା ଧୀରେ ଧୀରେ କରି ଜାଲ୍ବେ ଆଉ ଭଲ୍ କରି କର୍ବେ, ଯେନ୍ତା ଧଲା ଧଲା ହେଇକରି ଟିକେ ଲାଲ୍ ହେଇକରି ସୁନ୍ଦର୍ ଦିଶ୍ବା। ତ ନାନୀ ଦେଖୁନ୍ ଟିକେ ଆସି ଯାଇକରି କରି ଲାଗୁଛନ୍। ଆରୁ ମୁଇଁ ବି ପାଏନ୍ ବି ଆସିଛେ ଯେନ୍ତା ସକାଲୁ, ତ ମତେ ବି ଛିନବାର୍କେ ପଡୁଛେ, ତ ମୁଇଁ ଛିନି ପକେଇଛେଁ। ଆଉ ନାଇଁ ବି ସରବା ତାହେଲେ ପାଏନ୍ ଛିନା। ତ ନାନୀ ଟିକେ ଟିକେ ମୁଇଁ କହୁଛେଁ କି ତମେ ଟିକେ ଟିକେ ଘାଣ୍ଟି ପକ ବୋଲି। ଆଉ ଇଟା ଛୁଆମାନଙ୍କୁ ଦେବାର୍ ଅଛି, ଯେନ୍ଟା ଭୋଗ ହେବା, ଇଟା ତାମାନେ ମେନ୍ ଭୋଗଟା। ଶୁକ୍ରବାର କଲେ ପରେ ଏନ୍ତା ଭୋଗ ଦେସନ୍, ତ ସେମାନେ ଆଗୁ ଭୋଗ ଦେବେ। ତ ଆଗୁ ଗାଣ୍ଠିଆ ଲଡ଼ୁକେ ଆମେ କରି ପକଉଛୁଁ, ବେସନ୍ ଲଡ଼ୁକେ, ଗାଣ୍ଠିଆ ଲଡ଼ୁଟା ତ ବେସନ୍ ଲଡ଼ୁକେ ଆଗୁ କରି ପକଉଛୁଁ। ଇଟା ପହେଲା କରାହେଇଛେ, ଯେନ୍ ଦେଖୁନ୍ ପହେଲା ନିଆଁ ଜଲୁଛେ, ପହେଲା ଘଷା ଘଷି ହେଇକି ସଫା ହେଇକରି ଆଗ କରାହଉଛେ। ତ ନାନୀ ଥରେ ଛାନି ଛୁନାକେ ଦେବେ, ତାପରେ ମୁଇଁ ବସ୍ମି ଇନ। ଆଉ ଗୁଟେ ଚୁଇଲ୍ ଜାଲ୍ବାର୍ ଲାଗି ନା କଥା ହଉଛୁଁ, ଯେନ୍ଟାକି ଗୁଟେ ଚୁଇଲ୍ରେ ନାଇଁ ହେଇପାରେ। ଆଜି ନାଇଁ କେଁ ଲାଇନ୍ ବି ଆମର୍ ପଲେଇଛେ, ପଲାବା ତାମାନେ 8 ବଜେରୁ ପଲାଲା ଯେ ସନ୍ଧ୍ୟା 5 ବଜେ ତକ୍ ନାଇଁ ଆସେ, ତ ବହୁତ ହଇରାଣ ହେବାର୍କେ ହେଇଛେ। ଭିତର୍ ଆମେ ରନ୍ଧା ଘର୍ ବି ନାଇଁ ଦିଶେ, ଲାଇଟ୍ ନାଇଁ ଥିଲେ କିଛି ବି ନାଇଁ ଦିଶେ, ବାରଣ୍ଡା ବି ନାଇଁ ଦିଶେ, ସବୁଆଡ଼େ ଅନ୍ଧାର ଦିଶି। ତ ଆମକୁ ଦୁଇଟା ଚୁଇଲ୍ ଜାଲ୍ବାର୍କେ ପଡ଼ବା। ତ ମୁଇଁ ତାଙ୍କୁ କହୁଛେଁ ନାନୀକେ, ଯ ଚୁଇଲ୍ ଆନବ, ଦୁଇଟା ଜାଲ୍ମା, ଜଲ୍ଦି ହେବା ବୋଲି। ଆଉ ଏଇଟା ଦେଖୁନ୍, ମୁଇଁ ପାଏନ୍ ଆଣୁଛେଁ, ଯେନ୍ଟା ପାନିର୍ କଥା କହୁଥିଲି, ପାଏନ୍ ତ ଆଏସି ହେନ୍ତା ସକାଲୁ ଆସି ଯାଇଛେ। ତ ଏଇଟା ମୁଇଁ ପାଏନ୍କେ ଗଙ୍ଗା ଜଲ୍ ଟିକେ ଦେଇକିରି ଥୁଇ ଦେଇଥିସି। ଯେନ୍ମାନେ ବି ଗାଧବେ ନେ ନାନୀମାନେ, ସେମାନେ ପାଏନ୍ ଗୋଡ଼େ ଗୋଡ଼େ ଦେବେ, ତ ଗଙ୍ଗା ଜଲ୍ ଟିକେ ପକେଇକରି ମୁଇଁ ରଖିଦେଇଥିସି। ଆଉ ମୁଇଁ ବି ଯାଇଛେଁ, ଯେନ୍ଟା ଗାଣ୍ଠିଆ ଛାନ୍ଲାଟା ବି ସର୍ଲା। ଆଉ ମୁଇଁ ଏଇଟା ବସେଇଥିଲି ଗୁଡ଼୍। ତ ଗୁଡ଼୍ ମୁଇଁ କେନ୍ତା ଦେଖୁଛେଁ ଦେଖୁନ୍, ପାନି ଦେଇ ଦେଇ ଗୁଡ଼୍ ବି ମୁଇଁ ବସେଇକରି ଆନା ଜାନା ମୋର୍ ଚାଲିଥିଲାନ କାମ୍ ଧନ୍ଦା। ତ ଦେଖୁନ୍, ମୁଇଁ ଇନେ ବସି ପକେଇଛେଁ ଷ୍ଟୁଲ୍ରେ, ଆଉ ଗାଣ୍ଠିଆ ମୋର୍ ଗାଣ୍ଠିଆକେ ମୁଇଁ ପାଗ୍ମି ଇହାଚିନି। ଆଉ ଦେଖୁନ୍, ସବୁ ଛାନା ସର୍ଲାନ। ଆର୍ ନାନୀ ଦେଖୁନ୍, ଏଇଟା ଚନା ଆଲୁ ବି ଉଚଲଉଛନ୍ ଏନେ ବସିକରି। ସେମାନେ ଛାନି ବି ଦେଲେ ଆଉ ଚନା ଆଲୁକେ ଉଚଲେଇ ବି ଦଉଛନ୍। ଆଉ ନାନୀକେ ଯେନ୍ତା କହେଲାକେ ନାନୀ ଦେଖୁନ୍ ସାଙ୍ଗେ ସାଙ୍ଗେ ନିଆଁ ଜଲି ପକଉଛନ୍ ଆଉ ଗୁଟେ ଚୁଇଲ୍ରେ। ଆଉ ମୁଇଁ ଦେଖୁନ୍ ଲଡ଼ୁ ବନଉଛେଁ, ଯେନ୍ଟାକି ଲଡ଼ୁ ନାଇଁ ହେଇପାରବାର୍ ବୋଲେ କଡ଼ା ପାକ୍ ଟିକେ ହେଇଗଲା, ତ ଲଡ଼ୁ ନାଇଁ ହେଇପାରବା। ଫେର୍ ବି ହେଲା, 11ଟା ଲଡ଼ୁ ହେଲା। ଛୁଆମାନେ ଏନେ କହୁଥିଲେ କି ସବୁ ସାନ୍ମା ଲଡ଼ୁ କର, ସାନ୍ମା ବୋଲଛନ୍ ବୋଇଲେ ମୋର୍ ଝିଆରୀ ପୁତୁରା ସାନ୍ମା ବୋଲସନ୍, ତ ସବୁକେ ଲଡ଼ୁ କରି ପକ ବୋଲୁଥିଲେ, ବାକି ସବୁ ଲଡ଼ୁ ନାଇଁ ହେଲା, ଟିକେ କଡ଼ା ପାଗ ହେଲା କି। ଆଉ ନାନୀ ଦେଖୁନ୍ ପ୍ରେସର୍ କୁକର୍ରେ ଖିରି ବସେଇଛନ୍।
ମୁଇଁ ଏଇଟା ଏନ୍ତା କରି ସବୁକେ ତ ନାଇଁ ହେଲା, ଅଧାକେ କରି ପକାମି। 11ଟା ବାଗିର୍ ହେଲା। ନାନୀ ବି ସାଡ଼େ ନିଆଁ ନୁଇଁ ଜାଲିଲେନ, ତ ଇହାଚିନି ପୁରୀ ବି କରି ପକାମା। ତ ଡବଲ୍ ରନ୍ଧା ଆଜି ହେବା, ପୁରୀ, ତରକାରୀ, ଲଡ଼ୁ, ଖିରି ହେବା, ଫେର୍ ଭାତ୍, ଦାଏଲ୍, ତରକାରୀ, ହେତେ ସାମାନ୍ ହେଲା ବେଲ୍କେ ଫେର୍ ବେଶୀ ବେଶୀ କମ୍ କମ୍, ଫେର୍ ବେଶୀ ବେଶୀ ହେଲାକେ ଟାଇମ୍ ହେବା। ତ ଏନ୍ତା କରି ଆଗ ଆମେ ଲଡ଼ୁକେ ମହାପୁରୁ ଘର୍ନ ଥୁଇଦେମୁ। ତାପରେ ଦେଖୁନ୍, ଏଇଟା ପୁରୀ ନାନୀ ଅଧା ପୁରୀ ବେଲି ଲାଗୁଛନ୍, ଆଉ ସିଆଡ଼େ ଦେଖୁନ୍ ବସେଇଛନ୍ ଦାଏଲ୍। ଆଉ ପୁରୀଟା କାଣା ବେଶୀ ଅଟା ଚିଟକି ଦେଲେ ନାନୀ, ଯେନ୍ଟାକି 6-7 କେଜି ବାଗି ଅଟା ଚିଟକି ଦେଇଛନ୍। ଆଉ ଯେନ୍ ଅଟା ଚିଟକିଛନ୍ ସେଥିରୁ ଆମେ ଅଧା କଲୁଁ ଆଉ ଅଧା ରଖିଦେଇଛୁଁ। 2-2.5 କେଜି ବାଗିର୍ ଅଟା ଅଛି, ଯେନ୍ଟା 2 ଦିନ ତକ୍ ରୁଟି କଲେ ଫିର୍ ନାଇଁ ସରେନ। ତ ଇଟା ବାକିଟା କରି ପକଉଛୁଁ। ଆଉ ଦେଖୁନ୍, ମିଲ୍କି ବି ବସିଛେ, ଆଉ ଛୁଆମାନେ ବି ଆସ୍ଲେ, ଯେନ୍ଟାକି ଛୁଆମାନଙ୍କୁ ଡାକବାର୍କେ ବହୁତ୍ ହଇରାଣ ହେବାର୍କେ ପଡ଼୍ଲା। ଛୁଆମାନେ ନାଇଁ ଆସି ଯେନ୍ମାନଙ୍କୁ କୁହା ହେଇଥିଲା। ଇଟା ଦେଖୁନ୍ ନିନି ଛୁଆମାନେ, ନିନି ଛୁଆ ପରେ ଏଥି ନାଇଁ ତାମାନେ କରନ୍, ବାବୁ ଛୁଆମାନେ କରସନ୍, ଖାଲି ପିଲାମାନଙ୍କୁ ବସାସନ୍। ତ ପିଲାମାନଙ୍କୁ ବି ଯେନ୍ମାନଙ୍କୁ କହିଥିଲେ ନି ଆଗ ଦିନ, ସେମାନେ ଆଉ ନାଇଁ ଆସ୍ଲେନ କେହି। ପଛ ଦିନ ସମସ୍ତେ ଯାକର ଭୁଜି ଖାଇଯିମୁ ବୋଇଲେ, ଆଉ କେହି ନାଇଁ ଆସ୍ଲେ। ତ ଫେର୍ ଆମକୁ ନୂଆଟି ଛୁଆ ଦେଖବାର୍କେ ପଡ଼୍ଲା। ତ ନୂଆ ଛୁଆ ଦେଖବା ବେଲ୍କେ କେନୁ ମିଲ୍ବା? ଯଦି ଦିନର୍ 11 ବଜେ ଛୁଆ ନୁରି ଯିବନି ତ କେନୁ ପାଏବ? ସକାଲୁ ତ ସମସ୍ତେ ନାସ୍ତା ଖାଇ ଦେଇଥିବେନ ଖଟା ଖୁଟି। ଯେତେ ଛୁଆ ମିଲ୍ଲେ, ନାନୀ ଆନ୍ଲେ, ହଇରାଣ ହେଇଗଲେ। ବାକି କେନ୍ କେନୁ ଯେତେ ଛୁଆ କହିଥିଲେ ସେ ଛୁଆ ନାଇଁ ଆସିକରି, ଯେତେ ଛୁଆ ନାଇଁ ଜାନିଥାଇ ନାଇଁ, ତାମାନେ ଅକଲିଆ ଅକଲିଆ ଛୁଆମାନେ ପଲେଇ ଆସ୍ଲେ। ଯାହା ବି ହଉ ତ ମିଲ୍ଲେ, 8ଟା ଛୁଆ ମିଲ୍ଲେ। ଆଉ ଛୋଟ୍ ଛୋଟ୍ ଛୁଆମାନେ ଏଇଟା ଅଛନ୍, ଯେନ୍ଟା ଘର୍ ପାଖେ ଥିଲେ ତ ସେମାନେ ମାନେ ଖାଇ ବି ନାଇଁ ଯାଉଥାଇ, ଯେନ୍ଟାକି ପଟେ ପଟେ ପୁରୀରୁ ସେମାନେ ଅତକା ବି ଖାଇ ନାଇଁ ପାରୁଥାଇ। ଅତି ଛୋଟ୍ ଛୋଟ୍ ଛୁଆମାନେ, ଟିକେ ବଡ଼୍ ଛୁଆମାନେ ଖାଇ ପାରିଥିଲେ ଭଲ୍ ଲାଗିଥିତା ଆଉ ଟିକେ। ତ ଯାହା ବି ହଉ ହେଲେ ଛୁଆମାନଙ୍କୁ ଯେନ୍ତେ ସେନ୍ତେ ହଉ ହେଲା ମିଲ୍ଲେ, କାମ୍ ବି ସର୍ଲା। ତ ଏଇଟା ସବୁ ନିନି ଛୁଆ, ସେଟା ସବୁ ବାବୁ ଛୁଆମାନେ। ଆଉ ଘରର୍ ଛୁଆମାନେ ନାଇଁ ଚଲେ ବୋଇଲେ, ତ ହେଥିର୍ଲାଗି ନାଇଁ ବସେ ଆମେ ଘରର୍ ଛୁଆ, ବାହାର ଛୁଆ ବସାବ ବୋଇଲେ, ତ ଆମେ ବାହାର ଛୁଆ ବସେଇଛୁଁ। ଆଉ ଏତେ ଛୁଆମାନଙ୍କୁ ଖଟା ଖାବାକେ ମନା କରାହେଇଛେ, ଦିନ ଭର୍ ସେମାନେ ଖଟା ନାଇଁ ଖାନ୍। ତ ସେମାନଙ୍କୁ ଯେନ୍ ଟ୍ୟୁସନ୍ ଛୁଆ କୁହା ହେଇଥିଲା, ସେମାନେ ମାନେ ଆଉ କେହି ବି ନାଇଁ ଆସିଲେ, ଆଉ ନାଇଁ ବି ବୋଇଲେ ତାକର୍ ମା ମାନେ।
ଇହାଚିନି ହେଇଗଲା ସନ୍ଧ୍ୟା ଟାଇମ୍, ଆଉ ଟାଇମ୍ ବି ହେଇଗଲାନ 7 କି 6:30 ହେବାନ। ଆଉ ଛୁଆମାନଙ୍କୁ ନୁରା ପଡ଼୍ଲା, ମୁଇଁ ଯେନ୍ଟା କହୁଥିଲି ହେଟା ଏକା ହେଲା, ଯେନ୍ଟାକି ଛୁଆମାନେ ଭୁଜି ଖାଇଯିବା ଲାଗି କିଏ ବି ନା ଆସ୍ମୁ ବୋଲିଥିଲେ କାଲି, ହେଲେ ଆଜି ନା ଆସ୍ମୁ ବୋଇଲେ। ଆଉ ବାକି ଛୁଆ ଆଡ଼ଜଷ୍ଟ କରି କରି ହେଲା। ଆଉ ଟାଇମ୍ ବି ଇହାଚିନି ଆମକୁ ଖାଇବା ଟାଇମ୍ ହେଇଗଲା, 3:30 ବାଜିଲା, ଯେନ୍ଟାକି ସମସ୍ତେ ଖାଇ ଖୁଆ ସାରିଲେ ଗଲେ, ଟିକେ ଲେଟ୍ ହେଲା। ଆଉ ଆଜି ଭିଡ଼ିଓଟା କେନ୍ତା ଲାଗ୍ଲା ଯେ ବତାବେ, ଆଉ ଲାଇକ୍ ଟିକେ, ସବସ୍କ୍ରାଇବ୍ ଟିକେ କରିବେ, ଆଉ ସପୋର୍ଟ ବି ଟିକେ କରିବେ। ଇନେ ମୁଇଁ ରଖୁଛେଁ, ଜୁହାର,